ପୁଣି ଟ୍ରମ୍ପଙ୍କ ସେହି ସମାନ କଥା। ବାରମ୍ବାର ଭାରତଠାରୁ ପ୍ରତ୍ୟାଖ୍ୟାନ ପରେ ବି ରୁଷଠାରୁ ଭାରତ ତେଲ କିଣିବନି ରାଗ ଧରିଛନ୍ତି ଟ୍ରମ୍ପ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଓଭାଲ ଅଫିସ ମିଟିଂ ପରେ ପ୍ରେସ୍ ବିବୃତ୍ତିରେ ଭାରତ ରୁଷଠାରୁ ତେଲ କିଣିବେନି ବୋଲି ପୁଣି କହିଛନ୍ତି ଟ୍ରମ୍ପ। ପୂର୍ବରୁ ଭାରତକୁ ରୁଷିଆନ ତେଲ କିଣିବା ବନ୍ଦ କରିବାକୁ ଚାପ ଦେଉଥିଲେ। ଅକ୍ଟୋବର 17 ତାରିଖରେ ସେ ଏହାକୁ ଏକ ସ୍ପଷ୍ଟ ଅଲ୍ଟିମେଟମ୍ ଭାବରେ ପ୍ରକାଶ କରି ଭାରତ ରୁଷଠାରୁ ତେଲ କିଣିବା ଶୀଘ୍ର ବନ୍ଦ କରିବ ବୋଲି ପୁଣି କହିଛନ୍ତି। ନିକଟରେ ଗାଜାରେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ବନ୍ଦ କରି ସଫଳ ହୋଇଥିବା ଟ୍ରମ୍ପ ଯୁଦ୍ଧରେ ମଧ୍ୟସ୍ଥି ସାଜିବାକୁ ନେଇ ଅଧିକ ଉତ୍ସାହିତ ଥିବାର ପ୍ରମାଣ ପୁଣି ଥରେ ଦେଇଛନ୍ତି। ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଦେଇଛନ୍ତି ବୋଲି ବାହାସ୍ଫୋଟ ମାରିଛନ୍ତି ଟ୍ରମ୍ପ। ତେବେ ରାୱାଣ୍ଡା, କଙ୍ଗୋରୁ ନେଇ ଭାରତ ପାକିସ୍ତାନ ଯାଏଁ ବିଶ୍ୱବ୍ୟାପୀ ପାଞ୍ଚଟି ଯୁଦ୍ଧ ବନ୍ଦ କରିଛନ୍ତି ବୋଲି ସେ କହୁଛନ୍ତି। ଏତେ ସବୁ କରି ମଧ୍ୟ ତାଙ୍କୁ ନୋବେଲ ପୁରସ୍କାର ମିଳିନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ପ୍ରଥମେ ପୁଟିନଙ୍କ ସହ ଫୋନ୍ କରି ଆଲୋଚନା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ ଟ୍ରମ୍ପ। ଏହି ଅବସରରେ ବହୁତ ଶୀଘ୍ର ପୁଟିନ ଏବଂ ଜେଲେନ୍ସ୍କିଙ୍କ ଯୁଦ୍ଧ ବନ୍ଦ ଆଲୋଚନା ସପକ୍ଷରେ ପଦକ୍ଷେପ ନେବ ବୋଲି କୁହାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।